Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 30/7/25ରେ ରହିଛି ଚିଠି। 20,062 ସିନିୟର ଏସ୍ଏସ୍ ହେଡ଼ମାଷ୍ଟରମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏବଂ ପୋଷ୍ଟିଂ ମଧ୍ୟ କରାଯାଇଛି। ଆପ୍ରୁଭ୍ ହେଇଛି Government of School and Mass Education ଦ୍ୱାରା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କେବଳ ହେଇଛି। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଦେଖିପାରୁଛନ୍ତି, ବିଭିନ୍ନ ଜିଲ୍ଲାମାନଙ୍କରେ ଇଏ ଟ୍ରାନ୍ସଫର୍ଟି ହେଇଛି ଏବଂ ସେମାନେ କେଉଁ ଜିଲ୍ଲାରୁ କେଉଁ ଜିଲ୍ଲାକୁ ଆସିଛନ୍ତି, ତାହା ମଧ୍ୟ ମେନସନ୍ ହେଇଛି। ଇଏ ରହିଛି ପୁରା 54ଟି, 54 ଜଣଙ୍କର ଟ୍ରାନ୍ସଫର୍ ଅର୍ଡ଼ର ରହିଛି। ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ ରହିଛି, ଜିଲ୍ଲା ମଧ୍ୟରେ ମଧ୍ୟ ଅଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha Bhubaneswar, 30/7/25ରେ 20,064 number ଚିଠି। Following assistant teacher hereby transferred and posted as such in the school noted against. ଏବଂ ଏମାନେ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ଯେଉଁମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କେବଳ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଯାହାକି ସରକାର ଚାହିଁଲେ କେବଳ ହୋଇଥାଏ, ଯାହାକୁ 34 ଜଣଙ୍କର ହେଇଛି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି। ସୁନ୍ଦରଗଡ଼ରୁ ବଲାଙ୍ଗୀର, ମୟୂରଭଞ୍ଜରୁ ଖୋର୍ଦ୍ଧା, ସୁନ୍ଦରଗଡ଼ରୁ ମୟୂରଭଞ୍ଜ, ଏମିତି ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ ହେଇଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ମଧ୍ୟ ରହିଛି ଚିଠି। 30/7/25ରେ 13,671 ଅଲ୍ ଡିଓଙ୍କୁ ରହିଛି ଚିଠି। ଡେଭଲପମେଣ୍ଟ କରାଯାଇଛି ଏଲିମେଣ୍ଟାରୀ ଟିଚର୍ସମାନଙ୍କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ 3 ବର୍ଷ ପାଇଁ ଏହାକୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କରାଯାଇଛି ବୋଲି କୁହାଯାଇଛି ଏବଂ ବହୁତ ଲମ୍ବା ଲିଷ୍ଟ ମଧ୍ୟ ରହିଛି। ଆପଣମାନେ ଲିଷ୍ଟ ଦେଖିପାରନ୍ତି। ଆପଣ ଯଦି ଆପ୍ଲାଏ କରିଥିବେ, ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ଇଏ ରହିଛି 182 ନମ୍ବର ଜଣଙ୍କର ଲିଷ୍ଟ, ଯାହାକି ବର୍ଷକୁ ବର୍ଷ ଏମିତି ହେଉଛି, କିନ୍ତୁ କ୍ୟାନସଲ୍ ହେବାର ନଜିର ଆମେ ପାଇନାହୁଁ। ଯଦି ଏମିତି ହେଉଛି, କାହିଁକି ସେମିତି ନିୟମ ମଧ୍ୟ ରଖାଯାଉଛି ଯେ ହେଇପାରିବ ନାହିଁ ବୋଲି? ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅସଦାଚରଣ କରି ଶିକ୍ଷକ ନିଲମ୍ବିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପତ୍ରାପାଲି ପ୍ରାଥମିକ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଅସଦାଚରଣ କରି ନିଲମ୍ବିତ ହୋଇଛନ୍ତି। ପତ୍ରାପାଲି ପ୍ରାଥମିକ ସ୍କୁଲରେ ଯୁଗଳେଶ୍ୱର ବାଗ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ସେ ବିଗତ କିଛି ମାସ ହେବ ନୂତନ ଭାବେ ଯୋଗ ଦେଇଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରିଆସୁଥିବା ନେଇ ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଏକ ତଦନ୍ତକାରୀ ଦଳ ଘଟଣାର ତଦନ୍ତ ରିପୋର୍ଟ ଦେବା ପରେ ଶିକ୍ଷକ ଯୁଗଳେଶ୍ୱର ବାଗଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ସେ ପ୍ରତିଦିନ ଲୁହୁଲେଟ ପ୍ରାଥମିକ ସ୍କୁଲକୁ ଯାଇ ଉପସ୍ଥାନ ଦେବେ ବୋଲି ପିଆର୍ସିସି ରୁଦ୍ରଦେବ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ର ସରକାର କର୍ମଚାରୀଙ୍କ ନିମିତ୍ତ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଘୋଷଣା କରିବା ପରେ ଦେଶ ତଥା ରାଜ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ 4 ଲକ୍ଷ କର୍ମଚାରୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଓଡ଼ିଶା ସରକାର ବିନା ଆଲୋଚନାରେ ଓଡ଼ିଶାରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ କରିଥିବାରୁ ରାଜ୍ୟ ସରକାରୀ କର୍ମଚାରୀ ଅଗଷ୍ଟ 1ରେ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିବେ। ଏଥି ନିମନ୍ତେ ଏନ୍ଏମ୍ଓପିଏସ୍ ଓଡ଼ିଶା ରାଜ୍ୟ ସଭାପତି ବିଜୟ ମଲ୍ଲଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଆଭାସୀ ବୈଠକ ମାଧ୍ୟମରେ ପୁରୁଣା ପେନ୍ସନ୍ ଅଭିଯାନର ସମସ୍ତ ରାଜ୍ୟ କର୍ମକର୍ତ୍ତା, ବିଭିନ୍ନ ସଂଗଠନର ରାଜ୍ୟ ସଭାପତି, ସମ୍ପାଦକ, ଜିଲ୍ଲା ସଭାପତି, ସମ୍ପାଦକ ଓ ସମସ୍ତ ସକ୍ରିୟ ଏନ୍ପିଏସ୍ କର୍ମଚାରୀ ଯୋଗ ଦେଇଥିଲେ। 1 ଅଗଷ୍ଟରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସହିତ ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ହାସଲ କରିବା ପର୍ଯ୍ୟନ୍ତ ଏକ ହୋଇ କାମ କରିବେ ବୋଲି ମତ ସାବ୍ୟସ୍ତ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଅଭିଭାବକ। ଗାନ୍ଧୀଛକ ପିଟିଏ ବୈଠକ ଚାଲିଥିବା ବେଳେ ଜଣେ ମହିଳା ଅଭିଭାବକଙ୍କ ଉପରକୁ ହାତ ଉଠାଇ ହଟହଟା ହୋଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏମିତି ଘଟଣା ଘଟିଛି ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଉଚ୍ଚଟିକିରି ସ୍ଥିତ ହରେକୃଷ୍ଣ ଉଚ୍ଚ ବିଦ୍ୟାଳୟରେ। ଆଜି ବିଦ୍ୟାଳୟରେ ପିଟିଏ ବୈଠକ ଆହ୍ୱାନ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦାସଙ୍କ ଉପସ୍ଥିତିରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ପାନୀୟ ଜଳ ଓ ଶୌଚାଳୟକୁ ନେଇ କିଛି ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଦ୍ୟାଳୟରେ ଆକ୍ୱାଗାର୍ଡ ଲାଗିଥିଲେ ବି ଏହା ଅଚଳ ହୋଇଥିବାରୁ ସ୍କୁଲରେ 211 ଜଣ ଛାତ୍ରଛାତ୍ରୀଙ୍କୁ ଟାଙ୍କିରେ ଥିବା ଅପରିଷ୍କାର ପାଣି ପିଇବାକୁ ପଡ଼ୁଛି। ଶୌଚାଳୟ ଥିଲେ ବି ବ୍ୟବହାର ଉପଯୋଗୀ ହୋଇନଥିବାରୁ 102 ଛାତ୍ରଛାତ୍ରୀ ପ୍ରତିଦିନ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରିଷ୍କାର ଶୌଚାଳୟକୁ ଦେଖାଇବା ପାଇଁ ଅଭିଭାବକ ଅଞ୍ଜଳି ଧଳ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡାକିବାରୁ ପ୍ରଧାନ ଶିକ୍ଷୟିତ୍ରୀ ମହିଳାଙ୍କ ଉପରକୁ ହାତ ଉଠାଇଥିଲେ। ଉପସ୍ଥିତ ଅନ୍ୟ ଅଭିଭାବକମାନେ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇବା ସହିତ ତାଙ୍କର ବଦଳି ଦାବି କରିଥିଲେ। କିଛି ସମୟ ପାଇଁ ସ୍କୁଲରେ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ସ୍କାନରରେ ଆହୁରି ଏକାଧିକ ଶିକ୍ଷକ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ସହିତ ମୋଟ ଛଅ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ମାତ୍ର ବୋର୍ଡ କାର୍ଯ୍ୟାଳୟରୁ ପ୍ରକଟ ଏହି ପ୍ରଶ୍ନପତ୍ର ରାଜ୍ୟସାରା ଘୁରି ବୁଲୁଥିବାରୁ ଏବଂ ଏଥିପାଇଁ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ନେଣଦେଣ କରି କାରବାର ହୋଇଥିବାରୁ ଘଟଣାରେ ଆହୁରି କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଘଟଣାରେ ଅନ୍ୟ କେତେଜଣ ଶିକ୍ଷକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ତଥ୍ୟ ପ୍ରମାଣ ଯୋଗାଡ଼ ପରେ ସମସ୍ତଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ କହିଛନ୍ତି। ଅନୁସନ୍ଧାନରୁ ମିଳିଥିବା ତଥ୍ୟ ମୁତାବକ, ଓଟିଇଟି ପରୀକ୍ଷା ଦେଇ ବାରମ୍ବାର ଫେଲ୍ ହେଉଥିବା କିଛି ଶିକ୍ଷକ ଏଥିରେ ପାସ୍ କରିବାକୁ ସେମାନଙ୍କ ସଂଘ ନେତାଙ୍କୁ ଧରିଥିଲେ।
ଏଥିଲାଗି କେତେକ ଜିଲ୍ଲାର ଇନ୍ ସର୍ଭିସ୍ ଶିକ୍ଷକଙ୍କ ସ୍ତରରେ ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ ହୋଇଥିଲା। ତେଣୁ ଶିକ୍ଷକ ସଂଘର ନେତାମାନେ ବୋର୍ଡରୁ ଯେକୌଣସି ପ୍ରକାରେ ପରୀକ୍ଷା ଆଗରୁ ପ୍ରଶ୍ନ ହାତେଇବା ପାଇଁ ଉଦ୍ୟମ କରିଥିଲେ। ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ଜିତେନ ଦୀର୍ଘ ବର୍ଷ ହେଲା ପରୀକ୍ଷା ନିୟନ୍ତ୍ରକଙ୍କ ପାଖରେ ରହି ବିଭିନ୍ନ ପରୀକ୍ଷା ଲାଗି ପ୍ରସ୍ତୁତ ପ୍ରଶ୍ନପତ୍ର କମ୍ପ୍ୟୁଟରରୁ ଟାଇପ୍ କରିଥାଏ। ଟାଇପ୍ ହେଉଥିବା ପ୍ରଶ୍ନ କେଉଁ ଫାଇଲରେ ରହୁଛି ଓ ତାହା କିପରି ଫାର୍ମ ହାଉସ୍କୁ ପଠାଯାଉଛି, ସେ ବାବଦରେ ଜିତେନକୁ ସବୁ ଗୁପ୍ତ ରହସ୍ୟ ଜଣାଥିଲା। ବୋର୍ଡର ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଉପସଭାପତିଙ୍କ ହାତକୁ ଚାଲିଯାଇଥିଲେ ମଧ୍ୟ ଓଟିଇଟି ପାଇଁ ପ୍ରସ୍ତୁତ ପ୍ରଶ୍ନକୁ ହାତେଇବା ପାଇଁ ଶିକ୍ଷକ ସଂଘର ନେତାମାନେ ଜିତେନଙ୍କ ସହିତ ଯୋଗାଯୋଗ କରିଥିଲେ। ଏଥିପାଇଁ ମୋଟା ଅଙ୍କର ଡିଲ୍ ମଧ୍ୟ ହୋଇଥିଲା। ତେଣୁ ଓଟିଇଟି ପ୍ରଶ୍ନ ଲୁଟିବା ପାଇଁ ଜିତେନ ଜୁଲାଇ ପ୍ରଥମ ସପ୍ତାହରୁ କସରତ ଚଲାଇଥିଲା। ଏହି କସରତ ମଧ୍ୟରେ ଜିତେନକୁ ଆଉ କେହି ସହଯୋଗ କରିଥିବା କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ପ୍ରଶ୍ନ ପ୍ୟାକେଟରୁ ଚୋରି କରିବା ଅସମ୍ଭବ ଥିବାରୁ ସେ ବୋର୍ଡ ଉପସଭାପତିଙ୍କ ଚାମ୍ବରକୁ ଟାର୍ଗେଟ କରିଥିଲା। ଅଫିସ୍ କମ୍ପ୍ୟୁଟରରେ ପ୍ରଶ୍ନପତ୍ର ପ୍ରଘଟ ଆଶଙ୍କା ଥିବାରୁ ଉପସଭାପତି ତାହାକୁ ଲାପଟପ୍ରେ ପ୍ରସ୍ତୁତ କରୁଥିଲେ। ଏକଥା ଜିତେନ ଜାଣିଥିବାରୁ ସେ ଲାପଟପ୍ରୁ ପ୍ରଶ୍ନ କିପରି ନେବ, ସେଥିଲାଗି ସୁଯୋଗ ଉଣ୍ଡୁଥିଲା। ନିକଟରେ ଉପସଭାପତି ନିଜ ପ୍ରକୋଷ୍ଠରେ ବସି ଲାପଟପ୍ରେ କାମ କରୁଥିବା ବେଳେ ଜିତେନ କୌଣସି କାମରେ ତାଙ୍କ ପ୍ରକୋଷ୍ଠକୁ ଯାଇ ଆଲୋଚନା କରିବା ମଧ୍ୟରେ ନିଜ ପେନ୍ଡ୍ରାଇଭ୍ରେ ଲାପଟପ୍ରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲା। ପ୍ରଶ୍ନଗୁଡ଼ିକ ମିଳିଯିବା ପରେ ଜିତେନର ଲକ୍ଷ୍ୟ ପୂରଣ ହୋଇଥିଲା। ପେପର 1 ଓ ପେପର 2ର ପ୍ରଶ୍ନପତ୍ର ହାତେଇବା ପାଇଁ ଜିତେନ ସେଗୁଡ଼ିକୁ ବିକ୍ରି କରିଥିଲା। ବୋର୍ଡରୁ ପ୍ରଶ୍ନ ନେଇ ତାହାକୁ ରାଜ୍ୟବ୍ୟାପୀ କରିବା ବିକିବା କାରବାରରେ ଅନେକ ଶିକ୍ଷକଙ୍କ ସମ୍ପୃକ୍ତି ରହିଛି ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର କହିଛନ୍ତି। ଗିରଫ 4 ଜଣ ଶିକ୍ଷକ ଓ କିଙ୍ଗପିନ୍ ଜିତେନ ସହ ଅନ୍ୟତମ ଅଭିଯୁକ୍ତର ମୋବାଇଲରୁ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ଓ ପ୍ରମାଣ ହାସଲ କରିଛି। ଫୋନ୍ପେରେ ଅଭିଯୁକ୍ତମାନେ 50 ଲକ୍ଷରୁ ଅଧିକ ଟଙ୍କା କାରବାର କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଆହୁରି ଅନେକ ଶିକ୍ଷକ ବନ୍ଧା ହେବେ ବୋଲି କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ କହିଛନ୍ତି। ସ୍କାନରରେ ଥିବା ଅନେକ ଶିକ୍ଷକ ଏବେ ଛୁଟି ନେଇ ବୁଲୁଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଗଷ୍ଟ 1ରୁ 7 ଯାଏଁ ଆସ ଯିବା ଅଙ୍ଗନବାଡ଼ି ଅଭିଯାନ। ତ ନିଶ୍ଚିତ ଭାବେ ଲୋକାର୍ପଣ ହେଲା ଇନଫ୍ରା ଆପ୍ ଓସମ୍। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଦକ୍ଷତା ବିକାଶ କାର୍ଯ୍ୟଶାଳା। ଆଜି ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓଙ୍କୁ ନେଇ ଏକ ଦିବସୀୟ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗନବାଡ଼ି ଭିତ୍ତିଭୂମିକୁ କିପରି ସୁଦୃଢ଼ କରିବା ସହ କାର୍ଯ୍ୟ ତଦାରଖ ପାଇଁ ଇନଫ୍ରା ଆପ୍ ଓସମ୍, Anganwadi Welfare and Service Oversight Monitoring Everywhere କୁ ଲୋକାର୍ପଣ କରିଛନ୍ତି। ଅଙ୍ଗନବାଡ଼ି ପରିସରରେ ସ୍ୱଚ୍ଛତା ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏବଂ 1 ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅଗଷ୍ଟ 1ରୁ 7 ତାରିଖକୁ ଆସ ଯିବା ଅଙ୍ଗନବାଡ଼ି ଅଭିଯାନ ଆରମ୍ଭ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍, 6 ଅଭିଯୁକ୍ତ ଗିରଫ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ 6 ଜଣ ଅଭିଯୁକ୍ତ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜିତନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ, ଜୟନ୍ତ କୁମାର ରାଉତ। ସେ କହିଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ଏଥିରେ ସମ୍ପୃକ୍ତି ରହିଛି। ତାଙ୍କ ଆକାଉଣ୍ଟକୁ 2,40,000 ଯିବାର ପ୍ରମାଣ ମିଳିଛି। ପ୍ରଶ୍ନପତ୍ର ଲିକ୍ ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ବ୍ୟାପିଛି। ତ ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ଶତାଧିକ ପରୀକ୍ଷାର୍ଥୀ ବହୁତ ହଇରାଣ ହୋଇଥିଲେ ଏବଂ 6 ଜଣ ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ ବୋର୍ଡ଼ ବଦଳି କରିଥିଲା। ଏବେ ଏହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆହୁରି ମଧ୍ୟ ସ୍କାନରରେ ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା ଜାରି ରଖିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓଟିଇଟି ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି, ନିଶ୍ଚୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ଆମେ ଗତ ଦିନରେ ବି 10th exam କେମିତି ସ୍ୱଚ୍ଛତାର ସହିତ ହେବ, ବର୍ତ୍ତମାନ ବି ଓଟିଇଟି ଏକ୍ଜାମରେ ବି QR code ଥିଲା, ୱାଟର ମାର୍କ ଥିଲା, ଯାହାକି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ ବୋଲି। କିନ୍ତୁ ତାପରେ ବି କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ନିଶ୍ଚୟ ଜଣାପଡ଼ିବା ପରେ, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯିଏ ବି ହଉନା କାହିଁକି, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆଗାମୀ ଦିନରେ ସେଭଳି ଘଟଣା ଘଟିବ ନାହିଁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ।